ଫ୍ୟାମିଲି ପେନସନ ଆମର ଦାବି, ମାସିକ ପେନସନ ଆମର ଦାବି। ଆଜି ଆମେ ଦୀର୍ଘ 100 ଦିନ ଧରି ଏବଂ ଏ ସରକାରଙ୍କର ଏକ ସପକ୍ଷବାଦୀ ଆନ୍ଦୋଳନ ଆମେ କରିଆସିଥିଲୁ। ଆମର ମୁଖ୍ୟ ଦାବି ଥିଲା ଯେ ଦୀର୍ଘ 30 ବର୍ଷ ସରକାରଙ୍କୁ ଆମେ ସେବା ପ୍ରଦାନ କଲା ପରେ ଯେତେବେଳେ ଆମେ ରିଟାୟାର୍ଡ ନେଲୁ ବା ଅବସର ଗ୍ରହଣ କଲୁ, ସେତେବେଳେ ଆମକୁ ରିକ୍ତ ହସ୍ତରେ ଯିବାକୁ ପଡ଼ିଲା। ଗୋଟିଏ ଟଙ୍କା ପେନସନ୍ ଆକାରରେ ମଧ୍ୟ ପାଇଲୁ ନାହିଁ କିମ୍ବା ଗ୍ରାଚୁଇଟି ଆକାରରେ ମଧ୍ୟ ପାଇଲୁ ନାହିଁ। ଦରମା ଆମେ ଶେଷ ମୁହୂର୍ତ୍ତରେ ମଧ୍ୟ ସପ୍ତମ ବେତନ କମିଶନ ଅନୁସାରେ 74,000 ଟଙ୍କା ଦରମା ପାଇକି ମଧ୍ୟ ଆମେ ଚାକିରିରୁ ଅବସର ଗ୍ରହଣ କରିଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଆମର ଅଭିଯୋଗକୁ ବିଭିନ୍ନ ପର୍ଯ୍ୟାୟରେ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲୁ। ଆମର ଦାବି ଥିଲା ଯେ ଆମକୁ ନିୟମିତ ଭାବରେ ମାସିକ ଫ୍ୟାମିଲି ପେନସନ୍ ଦେବା ଏବଂ ଗ୍ରାଚୁଇଟି ମଧ୍ୟ ଦେବା। କାହିଁକି ଆମେ ଦୀର୍ଘ ଦିନ ଧରି 2004 ମସିହାରୁ ଯେତେବେଳେ ଆମେ ଏଇ ଚାକିରିରେ ଯୋଗ ଦେଲୁ, ସେତେବେଳେ ଅତି ନିମ୍ନ ଦରମା 1579 ଟଙ୍କା ଦରମାରେ ଆମେ ଯୋଗ ଦେଇଥିଲୁ। 2008 ମସିହାରେ ସେ ଦରମା 4995 ଟଙ୍କା ହେଲା। ପର୍ଯ୍ୟାୟକ୍ରମେ ଏ ଦରମା ବଢ଼ି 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 ଶେଷରେ 1/1/2022 ମସିହା ଠାରୁ ସପ୍ତମ ବେତନ କମିଶନ ପାଇଲୁ ଏବଂ ସପ୍ତମ ବେତନ ପାଇବାର ମାସେ 2 ମାସ ଭିତରେ ଅନେକ ଶିକ୍ଷକ ମଧ୍ୟ ଏଥିମଧ୍ୟରୁ ଅବସର ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଥିବା 2608 ନୂତନ ଅନୁଦାନ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କ ମଧ୍ୟରୁ ପ୍ରାୟତଃ ଆମେ 4200 ଶିକ୍ଷକ ଏବଂ କର୍ମଚାରୀମାନେ ଅବସର ଗ୍ରହଣ କରିଛୁ। ବଡ଼ ଦୁଃଖର ବିଷୟ, ଗତକାଲିର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା ଏବଂ ଏଇ ନିଷ୍ପତ୍ତି ଅନୁସାରେ ସରକାର ସ୍ଥିର କରିଛନ୍ତି ଆମ ବର୍ଗର ବିଦ୍ୟାଳୟମାନଙ୍କରୁ ଯେଉଁମାନେ ଅବସର ଗ୍ରହଣ କରିଛନ୍ତି ପ୍ରତ୍ୟେକ ଶିକ୍ଷକକୁ 6 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ଅଣଶିକ୍ଷକମାନଙ୍କୁ 4 ଲକ୍ଷ ଟଙ୍କା, ଯାହାକି ଆଟ୍ ଏ ଟାଇମ୍ ପ୍ରଦାନ କରିବେ ଏବଂ ଥରେ ମାତ୍ର ପ୍ରଦାନ କରିବେ। ତ ଏଭଳି ଏକ ଜନମଙ୍ଗଳ ରାଷ୍ଟ୍ରରେ ଯଦି ଆମକୁ ଏଇଭଳି ଅବସ୍ଥାରେ ପେନସନ୍ ପ୍ରଦାନ କରାଯାଏ, ତାହେଲେ ଏଇ 6 ଲକ୍ଷ 4 ଲକ୍ଷ ଟଙ୍କାରେ କେତେ ଦିନ ଆମେ ଚଳିବୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କରିବୁ କ'ଣ? ତେଣୁ ଇଏ କଥା ସରକାର ବିଚାର କରିବା ଦରକାର। ଯେତେବେଳେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାର ଅନ୍ତର୍ଭୁକ୍ତ କରୁଛନ୍ତି ଏବଂ ପ୍ରତ୍ୟେକ ନାଗରିକର ବଞ୍ଚି ରହିବାର ଅଧିକାର ଅଛି ଏବଂ ଏ ଅଧିକାରକୁ ମଧ୍ୟ ସରକାର ସାବ୍ୟସ୍ତ କରିବେ। କିନ୍ତୁ ଆମକୁ ଯେଉଁ 6 ଲକ୍ଷ 4 ଲକ୍ଷ ଟଙ୍କା ଆଜି ସେ ଦେବେ, କାଲି ସକାଳେ ସେ ପଇସା ସରିଗଲା ପରେ ଆମେ କରିବୁ କ'ଣ? ତେଣୁ ସରକାରଙ୍କର ଏଇ ଯେଉଁ ଇନହ୍ୟୁମାନିକ୍ ଡିସିସନ୍ ଏବଂ ଏହା ଏକ ଅଗଣତାନ୍ତ୍ରିକ ଯେଉଁ ନିଷ୍ପତ୍ତି, ଆକୁ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏବଂ ହୁଏତ ସରକାର ଭାବିଛନ୍ତି ଯେ ପ୍ରତ୍ୟେକ କଥା ଯେଉଁଭଳି ଇଲେକ୍ସନରେ ଭୋଟ ଗ୍ରହଣ କରିବା ପାଇଁ ଅନ୍ୟମାନଙ୍କୁ କିଛି ଇଲେକ୍ସନର ଥୋପ ଦେଉଛନ୍ତି, ଆମକୁ ବୋଧେ ସେଇଭଳି ଥୋପ ଦେଇକି ଆମର ମୁହଁ ବନ୍ଦ କରିଦେବେ ବୋଲି ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଆଜି ଆମେ ଦୁର୍ବାର ଆନ୍ଦୋଳନ ଖାଡ଼ା କରିବୁ ଏବଂ ଯେଉଁ ଆନ୍ଦୋଳନରେ ଆମେ ସ୍ଥିର କରିବୁ, ଆବଶ୍ୟକ ପଡ଼ିଲେ ଓଡ଼ିଶାର 147 ବିଧାନସଭାରେ ଶିକ୍ଷକମାନେ ନିଜର କ୍ୟାଣ୍ଡିଡେଟ୍ ସେଠି ଦେବୁ। କିଛି ନହେଲେ 10,000 ଭୋଟ ତ ସେମାନଙ୍କର ଆମେ ମାଇନସ୍ କରିପାରିବୁ। ସିଏ ଆମକୁ ଯେଉଁ ଭାବୁଛନ୍ତି ଆମେ ହେଉଛୁ ନିକମ୍ବା, କିନ୍ତୁ ବାସ୍ତବରେ ଆମେ ନିକମ୍ବା ନୁହେଁ। ଆଜି ପର୍ଯ୍ୟନ୍ତ ସହିଛୁ, ସହିବାର ଗୋଟେ ସୀମା ଥାଏ ଏବଂ ଏ ସୀମା ମଧ୍ୟ ଏ ସରକାର ଆଜି ଅତିକ୍ରାନ୍ତ କରିଛନ୍ତି ଏବଂ ଯାହାକୁ କେବେ ହେଲେ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଏ ସରକାରଙ୍କୁ ଉଚିତ ଜବାବ ଆଗାମୀ 2024 ଇଲେକ୍ସନରେ ଦବୁ ହିଁ ଦବୁ।
ଆମକୁ 6 ପେରେ ମୁଁ ରିଟାୟାର୍ଡ଼ କଲି। 42 ନା 43 ହଜାର ଟଙ୍କା ଦରମା ପାଉଥିଲି, 42 ନା 43 ଟଙ୍କା ଦରମା ପାଉଥିଲି। କିନ୍ତୁ ସରକାର ଆମକୁ ଶୂନ୍ୟ ହସ୍ତରେ, ଆଉ ଶୂନ୍ୟ ହସ୍ତରେ ଆମେ ଅବସର ଗ୍ରହଣ କରିଛୁ।
ଗୋଟେ ବି ହେଲେ ପଇସା ଆମକୁ ସରକାର ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ 2020ରୁ ରିଟାୟାର୍ଡ଼ କଲୁଣି, କିନ୍ତୁ ସରକାର ଜାଣିବା ଦରକାର ଆମେ କେମିତି ଚଳୁଛୁ, କ'ଣ ଖାଉଛୁ, କେମିତି ବଞ୍ଚିଛୁ। ସରକାର ତାହେଲେ କହୁଛନ୍ତି 4 କୋଟି, 4.5 କୋଟି ପରିବାରର ମୁଁ ପରିବାରକୁ ହେଉଛନ୍ତି, 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର। ସେ 4.5 କୋଟି ଲୋକ ମଧ୍ୟରେ କ'ଣ ଆମେମାନେ ଗଣାଯାଉନୁ କି? ଆମକୁ କ'ଣ ସରକାର ଏମିତି ମାରିବା ପାଇଁ ରଖିଛନ୍ତି? ତେଣୁକରି ଆମେ ସରକାରଙ୍କୁ କହୁଛୁ ଯେ ଆମର ଏ ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ଯେଉଁ, ଆମେ ସେ ନିଷ୍ପତ୍ତିକୁ ଗ୍ରହଣ କରିବୁ ନାହିଁ। ମାସକୁ ଯାହା ପେନସନ୍ ଦେବା କଥା ଆମକୁ ଦିଅନ୍ତୁ।